ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଲାଣି 12ଟା ହେବାକୁ ଆସିଲାଣି ଆଉ ଆଜି ଲଞ୍ଚରେ କ'ଣ ବନେଇ ଜାଣିନି। ଆଉ ଘରେ ନା ଫ୍ରେଣ୍ଡସ୍, ସବୁ କାମ କରିବି ବୋଇଲେ ହଉନି। ଅଫିସର କାମ ସହିତ ଘରର ଝାଡ଼ୁ ପୋଛା ସବୁ କାମ ବେଲା ଦିନ ହଜା ମିଶିକି କରିବାକୁ ପଡୁଛି। ଆଉ ଫ୍ରେଣ୍ଡସ୍, ଆଜି କପଡ଼ା ପତ୍ର ଟିକେ ଧୁଆ ସଜଡ଼ା ଥିଲା। ଏବେ ଯାଇକିରି ମୁଁ ଟିକେ ଲାପଟପ୍ରେ କାମ କରୁଥିଲି, ତ ମୁଁ ଏବେ ଲାପଟପ୍ରୁ ଉଠିଲି, କିନ୍ତୁ କପଡ଼ା ଯାକ ଶୁଖେଇନି ହେତୁ ନାହିଁ। ତ ମୁଁ ଏବେ ଯାଇ କପଡ଼ା ଯାକ ଶୁଖଉଛି, ତାପରେ ରୋଷେଇ ଷ୍ଟାର୍ଟ କରି। ଆଉ ଫ୍ରେଣ୍ଡସ୍, ଆଜି ଆମେ ଯିବା ନୂଆ ଘରର ରେଜିଷ୍ଟ୍ରେସନ ହେରା ସବୁ ହେଇଗଲା, ତ ତା ଡକୁମେଣ୍ଟ କଲେକ୍ଟ କରିବାକୁ ଯିବା, ମାନେ ଡକୁମେଣ୍ଟ ଯାକ ଆଣିବାକୁ ଯିବା। ଯଦି ହବ ବୋଇଲେ ଆଜି ନୂଆ ଘରକୁ ବି ଯାଇକରି ଆସିବା। ତ ମୁଁ ଏବେ ଯାଉଛି, କପଡ଼ା ପତ୍ର ଯାହା ଶୁଖାଶୁଖି କରିଦଉଛି। ତ ଫ୍ରେଣ୍ଡସ୍, ଘରର କାମ ସାଥିରେ ଅଫିସର କାମ କରିବା, ସବୁ ଜିନିଷ କରିବା ନା ଆଉ ଲେଟ୍ ହେଇଯାଉଛି, କୋଉଟା ନା କୋଉଟା ରହିଯାଉଛି। ତ ମୁଁ ଏଯାଏ ନେଇକି ଶୁଖେଇ ଦଉଛି ଫିଲହାଲ ଏବେ। ଗୁଡ୍ ମର୍ଣ୍ଣିଂ ନା ଗୁଡ୍ ଆଫ୍ଟରନୁନ୍?
ଆଫ୍ଟରନୁନ୍।
ଗୁଡ୍ ଆଫ୍ଟରନୁନ୍ କହୁଛନ୍ତି ଫ୍ରେଣ୍ଡସ୍।
ତ ଗୁଡ୍ ଇଭିନିଂ ହେଇଯିବ।
ଟିକେ ଟାଇମରେ ଏଠି ଆସିଲା ପରେ ଏତେ କାମ ପଡୁଛି ନା ଫ୍ରେଣ୍ଡସ୍, କ'ଣ ହଉଛି, ଏ ପର୍ଦାଟା ଫ୍ରେଣ୍ଡସ୍ ପିଙ୍କ, ମାନେ ପିଙ୍କ ନାଇଁ, ରେଡ୍ କଲରଟା ଟିକେ, ତ ପୁରା ମୁହଁ ବି ରେଡ୍ ରେଡ୍ ଦେଖାଯାଉଛି ଭିଡ଼ିଓରେ। ତ କପଡ଼ା ପତ୍ର ଯାହା ଫୋଲ୍ଡ କରି ରଖିଦେଉଛି ଆଉ ଜି ଫ୍ରେଣ୍ଡସ୍ ରୋଷେଇ ବି କରିଦେଇ, ରୋଷେଇ ଫଟାଫଟ କରିଦିଆ, ବାହାର ଯିବାକୁ ଅଛି ନା। ତ ମୁଁ ମୋ ଲାଇଫ୍ର ଯାହା ବି ଅଛି, ଡେଲି ଲାଇଫ୍ର ରୁଟିନ୍ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିଛି। ଆଉ ଏ କପଡ଼ା ଯାହା କାଲିର ଶୁଖିକି ଥିଲା, ତ ଆଣା ହେଇନଥିଲା। କେବେ କେବେ ଇଭିନିଂ ଟାଇମ୍ ମିଳୁଛି ମୁଁ ଆଣୁଛି ଏଠି, ଆଉ କେବେ କେବେ ଶୁଖି ନଥାଉଛି ତ ଆଣି ନଥାଉଛି। ତ କପଡ଼ା ଯାହା ଆଣିଛି ଏଠି ଯାହା ଫୋଲ୍ଡ କରିଦେଇ ଆଉ ଫଟାଫଟ ଫ୍ରେଣ୍ଡସ୍ ଆଜି କ'ଣ ବନେଇ ଯା କାମ। ଫ୍ରେଣ୍ଡ, ସକାଳୁ ଉଠିଲା ପରେ ନା ବହୁତ କାମ ଥାଉଛି। ଘର ଝାଡୁ ପୋଛା, କପଡ଼ା ଧୁଆ, ଅଫିସର କାମ, ସବୁ ଜିନିଷ ଗୋଟେ ସାଥିରେ ସବୁ ଜିନିଷ କରିବାକୁ ପଡୁଛି। ମାନେ ଆଡଜଷ୍ଟମେଣ୍ଟ କରିକି ପୁରା ଦିନ ଯାକର କାମ କରିବାକୁ ପଡୁଛି ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଏଡିଟିଂ ତ ଫ୍ରେଣ୍ଡସ୍ ଆପଣମାନେ କହିଲେ ବିଶ୍ୱାସ କରିବେନି, ମୁଁ ରାତିରେ ମାନେ ଘଣ୍ଟେ 1:30 ପର୍ଯ୍ୟନ୍ତ ରହିକିରି ବି କାମ କରିବାକୁ ପଡୁଛି। କାହିଁକି ନା ଫ୍ରେଣ୍ଡସ୍, ଆପଣଙ୍କୁ ଏତେ ଭଲ ପାଇବା ମିଳୁଛି ନା, ମତେ ଏମିତି ଲାଗୁଛି କେବେ ମୁଁ ଭିଡ଼ିଓ ପବ୍ଲିଶ କରିବି ଆଉ କେବେ ଆପଣଙ୍କର କମେଣ୍ଟସ୍ ଆସିବ, ମୁଁ କମେଣ୍ଟସରେ ପଢିବି। ଫ୍ରେଣ୍ଡସ୍, କ'ଣ ହଉଛି ନା, କପଡ଼ା ପତ୍ର ଆଣି ସିନ୍ଧିଆ ରଖିଦେଇନା ତ ଜାଦା ମୋର କାମ ବଢି ଯାଉଛି। ଯେତେବେଳେ ସେତେବେଳେ ଆଣି ଫୋଲ୍ଡ କରି ରଖିଦେଇନା ତ ମତେ ଟିକେ ଟାଇମ୍ ବି ମିଳୁଛି, ଆଉ ତ ନହେଲେ ବହୁତ ସାରା ଗହଳି ହେଇଯାଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଯିବି ଫଟାଫଟ ମୁଁ ରୋଷେଇ କରିଦେଇ। ଫ୍ରେଣ୍ଡସ୍, ଆପଣମାନେ ସନ୍ତୁଳା ବନଉଛନ୍ତି ନାହିଁ? ବହୁତ ପ୍ରକାର ସନ୍ତୁଳା। ମୁଁ ତ ଆପଣମାନଙ୍କୁ ମୋ ଶାଶୁ ମା ହାତର ସନ୍ତୁଳା ବନେଇବା ଦେଖେଇଛି, କ୍ଷୀର ଗୁଣ୍ଡ ସନ୍ତୁଳା, କ୍ଷୀର ଗୁଣ୍ଡ ପକେଇ ବନଉଛି, ବହୁତ ଭଲ ଲାଗୁଛି। କିନ୍ତୁ ଆଜି ଫ୍ରେଣ୍ଡସ୍ ମୁଁ ପାଣି ସନ୍ତୁଳା ବନେଇ, ଲୌକି ଆଉ ଟିକେ ବୋଇତାଳୁ ଅଛି। ତ ଫ୍ରେଣ୍ଡସ୍, କେବେ କେବେ ପାଣି ସନ୍ତୁଳା ବି ଖାଇବାକୁ ଲୋଡ଼ା, ହେଲ୍ଥ ପାଇଁ ବହୁତ ଭଲ ଥାଉଛି। ତ ମୁଁ ପାଣି ସନ୍ତୁଳା ଆଜି ଟିକେ ବନେଇବି। ଫ୍ରେଣ୍ଡସ୍, ଆଜି ସକାଳୁ ନା ଜାନ ମତେ କହୁଥିଲେ କାମ ଏବେ କ'ଣ ହଉଛି ନା ଫ୍ରେଣ୍ଡସ୍, ଏଠି ଏ ନୂଆ ଘରର ସବୁ କାମ ଗୋଟେ ଦିନ ରେଜିଷ୍ଟ୍ରେସନର କାମ ସରିଗଲା। ଆଉ ସେ ରେଜିଷ୍ଟ୍ରେସନ କାମ କଲା ପରେ ତାର ଡକୁମେଣ୍ଟ ହେରା ସବୁ ଆଣିବାକୁ ଥାଉଛି, ତ ସେ କାମ ବି ଆଉ ଗୋଟେ ଅଫିସରୁ କଲେକ୍ଟ କରିବାକୁ ଥାଉଛି। ଆଉ ତ ଗୋଟେ ଗୋଟେ ଦିନ ଗୋଟେ ଗୋଟେ କାମ ଥାଉଛି। ତ ଜାନ ଆଜି ସକାଳୁ କହୁଥିଲେ ଆଜି ବହୁତ କାମ ଅଛି ଆଉ ଜଲ୍ଦି ଜଲ୍ଦି କାମ ସରିଦିଅ, ତ ବାହାରି ଯିବାକୁ ଅଛି, ସେ ଘରର ସବୁ ଜିନିଷ କରିବାକୁ ଅଛି। ତ ମତେ କହିଲେ ଜାନ ଆଜି ଭାତ ଆଉ ପାଣି ସନ୍ତୁଳା କରିଦେବାକୁ କହୁଛି। ଫ୍ରେଣ୍ଡସ୍, ମୁଁ ମୋ ଲାଇଫର ଯୋଉ ବି ଜିନିଷ ଅଛି ସେ ଜିନିଷ ଆପଣମାନଙ୍କୁ ସେୟାର କରିଛି। ଫ୍ରେଣ୍ଡସ୍, ଆଜି ନା ସବୁ ମିକ୍ସ କରିକି ପାଣି ସନ୍ତୁଳା ବନେଇବି। ମିକ୍ସ କରିକି ବନେଇଲେ ବହୁତ ଭଲ ଲାଗୁଛି ନା। ତ ଟିକେ ଲାଉ କାଟିଦେଲି, ଟିକେ ବୋଇତାଳୁ ଟିକେ, ଆଉ ଟିକେ ବିନ୍ସ। ବିନ୍ସ ପକେଇଲେ ବି ମତେ ବହୁତ ଭଲ ଲାଗୁଛି, ମିକ୍ସ କଲେ ଭଲ ଲାଗୁଛି। ତ ବିନ୍ସ ଟିକେ ଖୁଣ୍ଟି ପକେଇ ଦଉଛି, ଆଉ ଟିକେ ଆଳୁ ପକେଇ ଦେଇ, ଆଳୁ ଟିକେ ଆଉ କଞ୍ଚା କଦଳୀ ବି ପକେଇ, ତ କଞ୍ଚା କଦଳୀ ପକେଇ ସବୁ ମିକ୍ସ କରିକି ଆଜି ପାଣି ସନ୍ତୁଳା କରିଦେଇ। ଇଏ କୁଇ ସାରୁ ହେଲେ ପକେଇବି କି ଗୋଟେ ଆଳୁ ପକେଇ। ଆପଣଙ୍କ ପାଖରେ ଯୋଉ ବି ପନିପରିବା ଥିବ ପକାନ୍ତୁ, କଟି ପଟଲ ହଉ, ବିନ୍ସ ହଉ, ଫୁଲକୋବି ହଉ। ଫ୍ରେଣ୍ଡସ୍, ଏଇଟା ମୋର କିଚେନଟା ଟିକେ ସାନ କିଚେନଟା, ମାତ୍ର ଯେତେବେଳେ ସେତେବେଳେ ପନିପରିବା କାଟିବ ବୋଇଲେ ନା ଟିକେ ସାଫ କଲା ଭଲ ଲାଗୁଛି। ଫ୍ରେଣ୍ଡସ୍, ମୁଁ ଏଠି ସନ୍ତୁଳା ବସେଇ ଦଉଛି, ଟିକେ ସୋରିଷ ପକେଇ ଦଉଛି, ଟିକେ ଜିରା ପକେଇ ଦଉଛି। ଫ୍ରେଣ୍ଡସ୍, ଏଠି କଞ୍ଚାମରିଚ କାଟିକି ରଖିଛି, କଞ୍ଚାମରିଚ ପକେଇ ଦଉଛି। ପିଆଜ ମେସୁଙ୍ଗା ପତ୍ର ରଖିଛି, ପକେଇ ଦଉଛି।
ଫ୍ରେଣ୍ଡସ୍, ପିଆଜଟା ଫ୍ରାଏ ହେଇଗଲାଣି ଟିକେ ଟିକେ। ତ ମୁଁ ଆଇରେ ଗୋଟେ ଟମାଟୋ ପକାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ବିନ୍ସ କାଟିଛି, ଲାଉ କାଟିଛି, ଆଉ କ'ଣ ଯେ କଖାରୁ କହୁଛେ ନା ବୋଇତଳୁ କାଟିଛି, ଆଉ କଞ୍ଚା କଦଳୀ କାଟିଛି, ଆଳୁ କାଟିଛି, ଆଉ ପୁଇ ସାରୁ କାଟିଛି। ସବୁ ଫ୍ରେଣ୍ଡସ୍ ମୁଁ ସନ୍ତୁଳା କରୁଛି, ପାଣି ସନ୍ତୁଳା। ତ ମୁଁ ଆଗ ପକାଇ ଦେଉଛି, ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ଆଇ ଟିକେ ହଳଦୀ ପକାଇ ଦେଉଛି। ଫ୍ରେଣ୍ଡସ୍, ଟିକେ ମରିଚ ଗୁଣ୍ଡ ପକାଉଛି, ପକେଇଲେ ଚଳିବ, ନ ପକେଇଲେ ଚଳିବ। ଟିକେ ମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଫ୍ରେଣ୍ଡସ୍, ଆକୁ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ଆକୁ ଟିକେ ଏବେ ସିଝିବାକୁ ଦେଉଛି। ଆଉ ଫ୍ରେଣ୍ଡସ୍, ଏପଟ ସାଇଡ଼ରେ ଗରମ ଗରମ ଭାତ ସିଟି ଲଗେଇ ଦେଇଛି ଆଉ ସନ୍ତୁଳା ଲଗେଇ ଦେଇ ଆଉ ଟିକେ ପାପଡ଼ ଫ୍ରାଏ କରିଦେଇ ସନ୍ତୁଳା କାଢ଼ି ଦେଉଛି। ଆଉ ମୁଁ ନା ଫ୍ରେଣ୍ଡସ୍ ଅଦା ଟିକେ କୁଟିକି ରଖିଛି। ଆପଣ ଯେବେ ବି ସନ୍ତୁଳା କରିବେ ନା, ଅଦା ଟିକେ ପକାନ୍ତୁ, ବହୁତ ଭଲ ଲାଗିବ। ତ ଅଦା ଟିକେ କୁଟିକି ରଖିଥିଲି, ପକେଇ ଦେଉଛି। ଫ୍ରେଣ୍ଡସ୍, ଏବେ ଏ ଟିକେ ସନ୍ତୁଳା ହେବାକୁ ଆସିଲାନି। ତ ଫ୍ରେଣ୍ଡସ୍, ମୁଁ ଆଇରେ ଟିକେ ପାଣି ଗରମ କରି ରଖିଛି, ଟିକେ ଦେଇ ପାଣି, ଗରମ ପାଣି। ଗରମ ପାଣି ମୁଁ ଯେବେ ବି ସନ୍ତୁଳା ବନାଇ ନା, ସାଇଡ଼ରେ ଟିକେ ଫ୍ରେଣ୍ଡସ୍ କ'ଣ କରୁଛି, ଗରମ ପାଣି ରଖିଦେଇଥାଉଛି। ତାପରେ ପନିପରିବା ସନ୍ତୁଳିବାକୁ ଲାଗିଲେ ମୁଁ ଆଇରେ ଟିକେ ଗରମ ପାଣି ଦେଇଦେଉଛି ଆଉ ୟାକୁ ଆଉଥରେ ପୁଣି ସିଝିବାକୁ ଦେଉଛି ଟିକେ ଟାଇମ୍। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ସନ୍ତୁଳା ହେବାକୁ ଆସିଲାନି। ସନ୍ତୁଳା ଆଣି ପାପଡ଼ ସେକି ଦେଉଛି। ଫ୍ରେଣ୍ଡସ୍, ଇଏ ଦେଖିଏ, ଆପଣମାନେ ମଧ୍ୟ ଗରମ ଗରମ ମାନେ ଯେଉଁ ବି ପନିପରିବା ଥିବ ଆପଣମାନଙ୍କ ପାଖରେ, ପାଣି ସନ୍ତୁଳା ଏଇଭଳିଆ ଭାବରେ ବନାନ୍ତୁ, ବହୁତ ଭଲ ଲାଗୁଛି ଆଉ ଦେହ ପାଇଁ ବି ଭଲ ଥାଉଛି। ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍, ଆମେ ଖାଇକି ଏବେ ବାହାରି ଯିବାକୁ ପଡ଼ିବ। ତ ମୁଁ ଫଟାଫଟ ଇଏ ଦେଖନ୍ତୁ ଖାଇବାକୁ ବାଢ଼ି ଦେଉଛି। ଆଉ ଆଜି ନା ଫ୍ରେଣ୍ଡସ୍, ପ୍ରେସରରେ ହିଁ ଭାତ ବନେଇ ଦେଇଥିଲି। ଫ୍ରେଣ୍ଡସ୍, ସିଏ ହେଉଛି ଆଜିର ଆମର ୟମି ଖାଇବା, ସନ୍ତୁଳା, ପାଣି ସନ୍ତୁଳା ଆଉ ସେକା ପାପଡ଼, ଆଉ ରାତିର ଡାଲି ଟିକେ ଥିଲା କାଲି ରାତିର, ଆଉ କଦଳୀ ଭାଜିଥିଲି ଟିକେ ଥିଲା। ଆଜି କେତେ ଦିନ ପରେ ମୁଁ ପାଣି ସନ୍ତୁଳା ବନେଇଛି। ଜାନ୍ କହିଲେ ଆଜି ସନ୍ତୁଳା ବନେଇ ନା ଜାନ୍। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିଲୁ, ଲଞ୍ଚ ହେଇଗଲା ଆଉ ବାସନ ହେରା ପକେଇ ଦେଇଛି, କାହିଁକିନା ଆମେ ବାହାରେ ଯିବା ଅଛି। ଆଉ ଆପଣଙ୍କୁ ତ କହିଥିଲି ସେ ଆଗ ବ୍ଲଗ୍ରେ କି ସେ ଘରର ରେଜିଷ୍ଟ୍ରେସନର କାମ ସରିଯାଇଥିଲା, କିନ୍ତୁ ରେଜିଷ୍ଟ୍ରେସନର କାମ ସରିଲା ପରେ ତାର ଡକୁମେଣ୍ଟ ହେରିକା ଆସିବାକୁ ଟାଇମ୍ ଲାଗୁଛି। ତ 2-3 ଦିନ ପରେ ସେ ଡକୁମେଣ୍ଟ ଆସୁଛି। ତ ଆମେ ସେ ଡକୁମେଣ୍ଟ ଆଣିବାକୁ ଏଠୁ 20 କିଲୋମିଟର ଯିବାକୁ ପଡ଼ିବ। ତ ପୁନଃ ଷ୍ଟେସନ ଆଡ଼େ ଯିବାକୁ ପଡ଼ିବ। ତ ଆମେ ଏବେ ଯିବା। ତ ଆମ ସାଥିରେ ହେଲେ ଆପଣମାନେ ଟିକେ ଚାଲନ୍ତୁ, ଦେଖିବା, ବୁଲିକିରି ଆସିବା ହାରି। ଡକୁମେଣ୍ଟ ଧରି ଆସିଲା ପରେ ଆମେ ଆଉଥରେ ପୁଣି ବମ୍ବେ ଯିବା। ଯିବ ନା ନାଇଁ?
ହଁ, ଚାଲ, ରେଡି।
ଫ୍ରେଣ୍ଡସ୍, କ'ଣ ହେଉଛି ନା, ଏଠି ଆସିଲେ ଟିକେ କାମ ପାଇଁ ଆସିଥିଲୁ, ଆଉ ସେ କାମ ଯଦି ହବନି ବୋଇଲେ ତ ବେଶୀ ଜାଦା ଦୁଃଖ ଲାଗିବ। ତ ସେ କାମ ଆଗେ କରିଦେବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ଆମେ ଯାଉଛୁ ସେ କାମ କରିବାକୁ। ଇଏ ଫ୍ରେଣ୍ଡସ୍, ଆମର ସବୁ
ମାସ୍କ ପିନ୍ଧିକି କଥା ହୁଅ।
ଓକେ, ମାସ୍କ ପିନ୍ଧିକିରି କଥା ହୁଅ। ଜାନ କହୁଛି ମାସ୍କ ପିନ୍ଧିକିରି, ମୁଁ ମାସ୍କ ପିନ୍ଧିକିରି କଥା ହଉଛି। ଠିକ ହେ ଫ୍ରେଣ୍ଡସ୍, ମାସ୍କ ପିନ୍ଧିକିରି କଥା ହଉଛି ଆପଣଙ୍କ ସହିତ।
ଜାନ, ଚାବି କାହିଁ?
ଘର ଚାବି ସେ ଭିତରେ ଟିକେ ଦେଖ। ତ ଫ୍ରେଣ୍ଡସ୍, ଆମେ ଏବେ ଯିବା। ଆଜି ନା ଫ୍ରେଣ୍ଡସ୍, ଆଉ ଗୋଟେ ଲାଇଫର ମାନେ ଆଉ ଗୋଟେ ଷ୍ଟ୍ରଗଲ ଲାଇଫ ଷ୍ଟାର୍ଟ ହେଇଯାଉଛି। ଆଜିଠୁ ଲୋନ୍ ଷ୍ଟାର୍ଟ ହେଇଯିବ ନା ଜାନ?
ଚାଲ।
ଗୋଟେ ପିଲାଟା ଲୋନ୍ ଷ୍ଟାର୍ଟ ହେଇଯିବ ଆଜିଠୁ। ଫ୍ରେଣ୍ଡ, ସେଠି ଘର କିଣିବ ବୋଲେ ବହୁତ ଷ୍ଟ୍ରଗଲ କରିବାକୁ ପଡୁଛି ଆଉ ବହୁତ ବଡ଼ ଲୋନ୍ ମାସକୁ ମାସକୁ ଯିବ ଯେ ମନଟା ଟିକେ ଦୁଃଖ ବି ଅଛି ଆଉ ଖୁସି ବି ଲାଗୁଛି। ଘର କିଣା ହେଇଛି ତ ଲୋନ୍ ତ ଭରିବାକୁ ପଡ଼ିବ ନା ଜାନ? ତ ଫ୍ରେଣ୍ଡସ୍, ଆମେ ଏବେ ଘରୁ ବାହାରି ଆମେ ଘରୁ ଆସିଲୁ ଏବେ, ଆଉ ଏବେ ଆମେ ଯାଉଛୁ କୋଉଠି ଯାଏ?
କୋଉଠି ଯିବା? ଶିବାଜୀ ନଗର।
ଆମେ ଏବେ ଯିବୁ ଶିବାଜୀ ନଗର। ଗୋଟେ ଦିନ ଫିର ଡକୁମେଣ୍ଟ ଆଣିବାକୁ ଯିବୁ। ତ ଆଜି ଡକୁମେଣ୍ଟ ଆଣି ସାରିଲା ପରେ ଆଜି ତାପରେ ଆଉ କିଛି କାମ ନାହିଁ ନା?
ଜାଣିନି।
ଜାଣିନାହାନ୍ତି ଆହୁରି। ଆଉ ସେଠିକି ଆସି ଆଉ ସେ ବ୍ୟାଙ୍କର ବି ସବୁ ଜିନିଷ ମାନେ କ୍ଲିୟର କରିବାକୁ ପଡ଼ିବ, ବ୍ୟାଙ୍କର ବି କାଗଜପତ୍ର କ୍ଲିୟର କରିବାକୁ ପଡ଼ିବ, କାହିଁକିନା ବ୍ୟାଙ୍କର କାଗଜପତ୍ର କ୍ଲିୟର ହେଲା ପରେ ଘରର ଲୋନ୍ ବି ଷ୍ଟାର୍ଟ ହେଇଯିବ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯାଇକି ବୁଲିକିରି ଆସିବା ଟିକେ ଦେଖିକିରି। ତାପରେ ମୁଁ ଆସିଲେ ଆପଣମାନଙ୍କ ସହିତ ଘରେ କଥା ହେଉଛି ସେ ଘର ବିଷୟରେ, ନୂଆ ଘର ବିଷୟରେ। ଆଉ ଆଜି ଟାଇମ୍ ହବନି ନୂଆ ଘରକୁ ଯିବାକୁ ନା ବାବୁ?
ଦେଖିବା।
ଯଦି ହବ ବୋଇଲେ ଯିବା, ନ ହବ ବୋଇଲେ ଘରକୁ ଆସିବା ହାରି ରିଟର୍ନ। ତ ଚାଲନ୍ତୁ ଟିକେ ବାହାରେ ଯିବା, ଆଉ ମୁଁ ବାହାର ଭ୍ୟୁ ଟିକେ ଦେଖୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଥିଲୁ ଲୋନ୍ର। ଏବେ ଆମେ ଆସିଥିଲୁ, କୋଉଠି ଆସିଥିଲୁ ଯା?
ହଁ।
ଆମ ଶିବାଜୀ ନଗର ଆସିଲୁ ଯେ ଯଦି ଏଇଟା ବହୁତ ବଡ଼ ପୁରା ମାନେ ବିଲ୍ଡିଂ ବହୁତ ବଡ଼ଟା ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି ଉପର ଆଡ଼ୁ।
ଶିବାଜୀ ନଗର।
ଏ ଦେଖି। ତ ଫ୍ରେଣ୍ଡସ୍, ଇଏ ବହୁତ ବଡ଼ ବିଲ୍ଡିଂଟା। ଆଉ ଆମେ ଯୋଉ ଆକ୍ଚୁଆଲି ଇଏ କ'ଣ ଯେ ଘର ବିଲ୍ଡିଂ ଯୋଉଟା କିଣିନୁ କି ବିଲ୍ଡିଂଟା, ତାର ହେଡ୍ ଅଫିସ୍ ଏଇଠି ଅଛି। ଆଉ ଇଏ ଦେଖି, ଆମର ଘରର କାଗଜପତ୍ର ମିଳିଗଲା ଦେଖି। ତ ମତେ ଜାନ କ'ଣ କହୁଛି ଜାଣିଛ? ତୁ ତ ଘରର ମାଲକିନ ହେଇଗଲୁ। ମାଲକିନ ତ ମୁଁ ଆଗରୁ ଆସିଲି ଜାନ।
ଆଉ ଗୋଟେ ଘର।
କେତେ ବଡ଼ ଅଫିସ ଦେଖନ୍ତୁ, ବହୁତ ବଡ଼ ଅଫିସଟା। ତ ଫ୍ରେଣ୍ଡସ୍, ଏଠିର ଘରର କାଗଜପତ୍ର ହେଇଗଲା। ଆଉ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଘରକୁ। ଘରକୁ ଗଲା ପରେ ମୁଁ କଥା ହେଉଛି। ଆମ ଘରର ଲୋନ୍ ହେରାର ଲୋନ୍ ନିଆହେଲା, ବ୍ୟାଙ୍କର ବି ଲୋକ ଆସିଲେ, ଲୋନ୍ ହେଇଗଲା, ସବୁ ଜିନିଷ ହେଇଗଲା, ଘରର ରେଜିଷ୍ଟ୍ରେସନ ବଗେରା ସବୁ ହେଇଗଲା ଫ୍ରେଣ୍ଡସ୍ ନା। ତ ମୁଁ ଏବେ ଯାଉଛି।
ହେଇଗଲା ସବୁ।
ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ଆଉ ଏଠି ଗାଡ଼ି ପାର୍କ କରାହେଇଛି, ତ ଗାଡ଼ି କାଢ଼ା ହେଉଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। କେତେ ସୁନ୍ଦର ସୁନ୍ଦର ଦେଖ ବନେଇ ରଖିଛି। ହଁ।
ଗାଡ଼ି ପାଖକୁ ଚାଲ।
ତ ଫ୍ରେଣ୍ଡସ୍, ଆମର ସବୁ କାମ ସରିଲା ଆଉ ଏବେ ଆମେ ଯାଉଛୁ ଘରକୁ। ଆଉ ଟ୍ରାଫିକ୍ ପଛଆଡ଼ୁ ବହୁତ ଅଛି, ଦେଖି ମୁଁ ଦେଖାଉଛି ପଛଆଡ଼ୁ ଆଗଆଡ଼ୁ ଟ୍ରାଫିକ୍ ବହୁତ ଅଛି। ଘରକୁ ଗଲାଠୁ ଜ୍ୟାଦା ଟାଇମ୍ ଲାଗିବ, ଟିକେ ଟିକେ ଟାଇମ୍ ଜ୍ୟାଦା ଲାଗିବ। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳେଇ ଆସିଲୁ। ଆସିଲା ପରେ ମୁଁ ଯାଇକି ଫ୍ରେଶ୍ ହେଇକିରି ମାନେ ଗାଧେଇ ପକେଇଲୁ। ଜାନ ବି ଫ୍ରେଶ୍ ହେଇକି ଗାଧେଇ ପକେଇଲେ। ବାହାରି ଆସିଲା ପରେ ତ ଗାଧା ପାଧା ହେବାକୁ ନୁଡ଼ା। ଜାନ ବି ଗାଧେଇ ପକେଇଲେ। ଆଉ ବାଥରୁମରେ କପଡ଼ା ପତ୍ର ଯାହା ରଖିଦେଇଛି, କାହିଁକିନା କାଲି ସକାଳୁ ଧୋଇ ଫ୍ରେଣ୍ଡସ୍। ଆଉ ଏବେ ଯିବି, ଜାନ ଟିକେ କାମ କରୁଛନ୍ତି। ଏଇ ଦେଖି, ସବୁ କପଡ଼ା ପତ୍ର ରଖିଦେଇଛି, ସକାଳୁ ଧୋଇବି, ସାଫ କରିବି। କୁଆଡ଼ୁ ଆସିଲେ ବେଶୀ ବୋର୍ ଲାଗୁଛି, ହାଲିଆ ଲାଗୁଛି। ଆଉ ଏବେ ଯାଉଛି ମୁଁ ଜାନ ପାଇଁ କ'ଣ ସୁପ୍ ବନେଇବାକୁ କହୁଛି, ସୁପ୍ର ପକେଟ୍ ଆଣିଥାଉଛି, ତ ସୁପ୍ ବନେଇ। ଆଉ ଏଠି ନା ଫ୍ରେଣ୍ଡସ୍, ମୁଁ ଆସିଲା ପରେ ଗାଧା ପାଧା ହେଇଲି, ଟିକେ ଗରମ ପାଣି ବସେଇଛି। ଜାନକୁ ଥଣ୍ଡାଳିଆ ଲାଗୁଥିଲା, ତ ଟିକେ ସୁପ୍ ବନେଇଦେବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏମିତି ସୁପ୍ର ପକେଟ୍ ଅଛି, ତ ମୁଁ ଆଣି ପକେଟଟି ପକେଇକିରି ବନେଇ ଦଉଛି। ଇଏ देखिए ଆମର ସୁପ୍।
ବାଲକୋନିରେ ଚାଲ।
ये देखिए फ्रेंड्स, ଜାନ ମୋର ସୁପ୍। ମଜା ଆଏ।
ଲୁଣ ବରାବର ଅଛି, ଲୁଣିଆ ହେଇଯାତା ନହେଲେ।
ମିକ୍ସ।
ହେଇଥିଲା।
ଅଣ୍ଡାର ସୁପ୍ ବହୁତ ଭଲ ବନଉଛେ। ମୁଁ କେବେ ବନେଇଲେ ନା ରେସିପି ସେୟାର କରିବି। ମାତ୍ର ଏବେ ତ ଅଣ୍ଡା ଖାଇବାକୁ ନାହିଁ ନା ଫ୍ରେଣ୍ଡସ୍।
ଏବେ ଯାଇକିରି ବାହାରୁ ପଳେଇ ଆସିଲୁ। ଆମର ଘରର ରେଜିଷ୍ଟ୍ରେସନର କାମ ହେଇଗଲା, ମାନେ ହେଡ୍ ଅଫିସକୁ ଯାଇଥିଲୁ, ତ ସେଇଠୁ ଡକୁମେଣ୍ଟ ଆମକୁ ଆଣିବାକୁ ଥିଲା, ଯୋଉ କାଗଜପତ୍ର ଘରର। ତ ଫ୍ରେଣ୍ଡସ୍, ଆମେ ତ ପ୍ରଥମ ଥର ଯୋଉ ବମ୍ବେ ଯାଇଥିଲୁ, ବମ୍ବେରୁ ପୁନା ଆସିଲୁ ଘରର କାମ ପାଇଁ। ଫିର୍ ଏବେ ଆଉଥରେ ଜାନର ଦେହ ଖରାପ ହେଲା, ପୁଣି ଆଉଥରେ ବମ୍ବେ ଯିବାକୁ ପଡିଲା। ବମ୍ବେରୁ ଏବେ ପୁଣି ଆମେ ଏବେ ଦୀପାବଳି ପରେ ହିଁ ଆସିଥାନ୍ତୁ, କିନ୍ତୁ ଏ ଘରର କାମ ପାଇଁ ହିଁ ଆମକୁ ଆସିବାକୁ ପଡିଲା ନା ଜାନ? ତ ଫ୍ରେଣ୍ଡସ୍, ଆସିଲା ଦିନୁ ନା ଏମିତି ବହୁତ ସାରା ଟେନସନ ଥିଲା କି ଏ କାମ ହଉନଥିଲା, ଏ କାମ ହଉନଥିଲା। ଆଜି ପୁରା ଟାଇମ୍ ଲାଗିଲା, ଗୋଟେ ମୁଣ୍ଡରୁ ବୋଝ ହଟିଗଲା ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆମର ଘରର ଆଜି ନାଁରେ ହେଇଗଲା। ଆଉ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ହଉଛି ଘରର ଲୋନ୍ ବି ଚାଲୁ ହେଇଗଲା। ଲୋନ୍ ବଗେରା ପାଇଁ ଆପ୍ଲାଏ କରାହେଇଥିଲା, ସବୁ ଜିନିଷ କ୍ଲିୟର ହେଇଗଲା, ସବୁ କାଗଜପତ୍ର ଆମର ରେଡି ହେଇଗଲା। ଏବେ ଆମେ ଆରାମସେ ବମ୍ବେ ଯାଇପାରିବୁ ଆଉ ଯେତେବେଳେ ଚାହିଁଲେ ବି ବମ୍ବେରୁ ଆସିପାରିବୁ ନା। ଭଡ଼ା ଘରେ ରହି ରହି ବୋର ଲାଗିଲାନି। ସମସ୍ତଙ୍କ ତ ଡ୍ରିମ୍ ଥାଉଛି ନିଜର ଗୋଟେ ଘର କରିବାକୁ, କିନ୍ତୁ ମୋର ଡ୍ରିମ୍ ଅଲରେଡି ଜାନ ମତେ ପୁରା କରିଛନ୍ତି। ମୁଁ ଯେବେ ବାହାରି ଆସିଲି, ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି, ମୁଁ ଆଉ ଗୋଟେ ଭିଡିଓ ନେଇକରି ଆସିବି, ସେ ବିଷୟରେ କହିବି। ମାନେ ଫାଇନାଲି ଆମର ସବୁ ରେଜିଷ୍ଟ୍ରେସନ ବଗେରା ହେଲା ପରେ ଭାବୁଛନ୍ତି ନା ନିଜର ଘର ହେଲି ନା ଜାନ? ତ ଆମ ଘର ନିଜ ନାଁରେ ଘର ହେଲା।
ନାଁରେ ହେଲା।
ତ ଜାନ ମତେ କହୁଛନ୍ତି, ଆଜି କଣ କହୁଛୁ, ମଜା କରି କହୁଛନ୍ତି, ମାଲିକିଆଣି ନିଅ ତମ ଘର। ମୁଁ କହିଲି ନାଇଁ, ମମି ଡାଡି ଯେତେ ଦିନ ପର୍ଯ୍ୟନ୍ତ ଆମର ଅଛନ୍ତି ଲାଇଫରେ, ତାଙ୍କେ ସବୁଠୁ ଇମ୍ପୋର୍ଟାଣ୍ଟ ନା ଜାନ? ଯେତେ ଦିନ ପର୍ଯ୍ୟନ୍ତ ମମି ଡାଡି ଅଛନ୍ତି ନା, ତାଙ୍କେ ହଉଛି ଆମ ଘରର ମୂଳ ପିଣ୍ଡ ନା କଣ କହୁଛନ୍ତି ନା, ତ ତାଙ୍କେ ସବୁ କିଛି ଘରର। ତ ତାଙ୍କୁ ବି ଖୁସି ଲାଗୁଛି ପୁଅମାନେ ଯେବେ କାମ କରିବେ, ଘର କିଣିବେ ଆଉ ତାଙ୍କେ ଆଗକୁ ଆଗକୁ ବଢିବେ, ସେଟା ତ ବହୁତ ମା ବାପା ଜାଦା ଖୁସି ହଉଛନ୍ତି। ଆଉ ମୁଁ ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଗକୁ ମୋ ମାନେ କହୁଛନ୍ତି, "ଆଉ ଦିଦି, ଆପଣଙ୍କ ବିଷୟରେ କୁହନ୍ତୁ।" ମୁଁ ନା ମୋର ବହୁତ ସାରା ମାନେ ମୋ ବିଷୟରେ ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ଆଣିବି। ମୁଁ କେମିତି ଆସିଲି ଶାଶୁଘର, ମାନେ ବମ୍ବେ କେବେ ଆସିଲି, ଆଉ ଘର ବମ୍ବେରେ ଘର କେମିତି କିଣା ହେଲା, ଆଉ ଡାଡ ମମି ରହୁଥିଲେ କେବେଠୁ, ସେ ଜିନିଷ ମୁଁ ଆପଣମାନଙ୍କୁ ପରେ ଗୋଟେ ଭିଡିଓରେ ନେଇକରି ଆସିବି। କିନ୍ତୁ ଆପଣମାନଙ୍କୁ ଏତିକି ଆଜି ଖୁସି ଲାଗୁଛି ଯେ ଜାନୁର ପୁନାରେ ବି ଗୋଟେ ଘର ହେଇଗଲା। ବାସ୍ ଗୋଟେ ହଁ, ଟେନସନ ଥିଲା, ମାତ୍ର ଗୋଟେ ଜିନିଷ କଷ୍ଟ ଲାଗୁଛି ଯେ ଫ୍ରେଣ୍ଡସ୍, କାଲିଠୁ ନାହିଁ ତ ଆଜିଠାରୁ ହିଁ ଆମ ଲାଇଫରେ ଆଉ ଗୋଟେ ଲୋନ୍ ଷ୍ଟାର୍ଟ ହେଇଗଲା।
ଟେନସନ ଥିଲା।
ଆଉ ଛୋଟ ଛୋଟ ନାହିଁ, ଏତେ ବଡ ଗୋଟେ ଲୋନ୍ ଏମାଉଣ୍ଟ ଷ୍ଟାର୍ଟ ହେଲା ଫ୍ରେଣ୍ଡସ୍। ତ ଠିକ ଅଛି, ଘର କିଣିଲେ ତ ଲୋନ୍ ନେବାକୁ ପଡିବ, ସବୁ ଜାଗା ତ ପଇସା ଦେଇ ହଉନି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଗକୁ ମୁଁ ଯୋଉ ନୂଆ ଘର ନେଇଛି, ତାର ଏମାଉଣ୍ଟ କେତେ ଅଛି, କେତିକି ରେଟ୍ ପଡିଲା ଆଉ କେତିକି ଆମତିକି ଲୋନ୍ ହେଲା, ସବୁ ଜିନିଷ ନେବାକୁ ପଡିଲା, ସେ ଜିନିଷ ମୁଁ ଆପଣମାନଙ୍କୁ ପରେ ଗୋଟେ ବ୍ଲଗରେ ସେୟାର କରିବି। ଆଉ ବାସ୍ ଆଜିର ଏତିକି। ଆପଣମାନେ ବି ଖୁସି ହୁଅନ୍ତୁ ଜାନ ଆଉ ଜାନୁର ନୂଆ ଘର ଦେଖିବା ପାଇଁ। ଜଲ୍ଦି ସାୟଦ ବିଲ୍ଡର ଦେଇଦେବେ, ଦେଇଦେଲା ପରେ ସାୟଦ ସେଇଟାର ଇଣ୍ଟେରିୟର ବଗେରା କରିବାକୁ ତ ଟାଇମ୍ ଲାଗିବ। ତାପରେ ଆମେ ନୂଆ ଘରକୁ ଆପଣମାନେ ଆଉ ମୁଁ, ଆମେ ସମସ୍ତେ ପୁରା ୟୁଟ୍ୟୁବ ଫ୍ୟାମିଲି ଜାନ ଆଉ ଜାନୁର ଘରକୁ ସିଫ୍ଟ ହେଇଯିବା ନା। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗଟା ମୁଁ ଏଇଠୁ ଫିନିଶ କରୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ, କାହିଁକି ନା ଯଦି ମୁଁ ବ୍ଲଗ ରାତିରେ ବି ଡିନର ସୁଟ୍ କରି ତ ବ୍ଲଗଟା ବହୁତ ବଡ ହେଇଯିବ। ଆଉ ତ ଆଜିର ବ୍ଲଗଟା ଫିନିଶ କରୁଛି, କାହିଁକି ନା ଆଜିର ବ୍ଲଗଟା ଖୁସି ଖୁସିର ଦିନଟା। ଖାଲି ଗୋଟେ ଦୁଃଖ ଅଛି କି ଆଜିଠୁ ଲୋନ୍ ପଇସା କଟିବ, ମାନେ ସାଲେରୀ ମାଇନସ୍ ହେଇ ଲୋନ୍ ଯିବ।
କିଛି ଷ୍ଟ୍ରଗଲ କରିବାକୁ ପଡିବ ନାହିଁ, ଟେନସନ ନାହିଁ।
ମୁଁ କେବେ ଟେନସନ ନେଇଗଲି, ଜାନ କହୁଛି କିଛି ଟେନସନ ନେବାକୁ ନାହିଁ, ସବୁ କିଛି ଠିକ ହେଇଯିବ। ହଁ, ଦିନ ଯା ସାଥିରେ ଅଛି ନା, ଦୁଃଖ ହଉ ସୁଖ ହଉ ସବୁ ଜିନିଷକୁ ତ ଫ୍ରେଣ୍ଡ କଣ ହଉଛି, ସବୁ ଜିନିଷ ସୁଖ ଦୁଃଖ ଟାଇମରେ ଆଡଜଷ୍ଟମେଣ୍ଟ କରିବାକୁ ପଡିବ। ସବୁ ଜିନିଷ ସୁଖ ସବୁଦିନ ସୁଖରେ ଯିବ ବୋଲି ଗୋଟେ କଥା ନାହିଁ, ଦୁଃଖ ସୁଖ ମିଶିକି ରହିଲେ ହିଁ ଲାଇଫ ଭଲ ଲାଗୁଛି ନା। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗଟା ଏଇଠୁ ଫିନିଶ କରିଛି। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। तब तक के लिए bye, love you and good night.
Bye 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 everyone.